ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nirupama Mahanta. ତ ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ଟି ଅଲ୍ ଅପସନ୍ଟି କ୍ଲିକ୍ କରିଦିଅନ୍ତୁ, ତାହେଲେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ସବସ୍କ୍ରାଇବ୍ ତ କରୁଛନ୍ତି, କିନ୍ତୁ ନୋଟିଫିକେସନ୍ଟି ଅଲ୍ ଅପସନ୍ରେ କ୍ଲିକ୍ କରିବାକୁ ଭୁଲି ଯାଉଛନ୍ତି, ଯେଉଁଟାକି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରୁନି। ଦୟାକରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ମୁଁ ମନେ ପକାଇ ଦେଉଛି, ଯଦ୍ୱାରା କି ଆପଣ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ମୁଁ ଆଜି ଯେଉଁ ଭିଡ଼ିଓଟି ବନାଉଛି ଆପଣମାନଙ୍କ ପାଇଁ, ଏଇଟା ବହୁତ ଦିନରୁ ମୁଁ ସେୟାର କରିବି। ଏଇ ପୁନେ ଯେବେଠୁ ମୁଁ ଆସିଲି, ସେବେଠୁ ଭାବିଛି ସେୟାର କରିବି, ସେୟାର କରିବି, କିନ୍ତୁ ଆଉ ଆପଣମାନଙ୍କ ପାଖରେ ପହଞ୍ଚେଇ ହିଁ ପାରୁନି। ତ ଭିଡ଼ିଓଟି ହେଉଛି ଗିଲୋଇ ଲତା ବିଷୟରେ ବ୍ଲଗ୍ସଟି। ତ ମୁଁ ଗିଲୋଇ ଲତା କାହିଁକି ସେବନ କରେ ଆଉ ଗିଲୋଇ ଲତା ସେବନ କଲେ କ'ଣ ଆମର ଫାଇଦା ମିଳିବ, ତା'ର ଉପକାରିତା କ'ଣ, ଆମେ ଏଠି ନିଶ୍ଚିତ ଭାବରେ ଜାଣିପାରିବା। ତ ଚାଲନ୍ତୁ, ଏବେ ଆମେ ଗିଲୋଇ ଲତା ବିଷୟରେ କିଛି ଆଲୋଚନା କରିବା। ମୁଁ କାହିଁକି ସେବନ କରେ, କ'ଣ ହେଇଛି ମୋର, ମାନେ କ'ଣ ହେଇଥିଲେ ସେବନ କରାଯାଏ ନା ଏମିତି ବି ଆମେ ସେବନ କରିପାରିବା, ତ ସେ ବିଷୟରେ ଜାଣିବା। ଗିଲୋଇ ଲତା ମୁଁ କାହିଁକି ସେବନ କରେ ଆପଣମାନଙ୍କୁ କହିଦେଉଛି। କାହିଁକି ନା ମୋର ଟିକେ ଥଣ୍ଡା ଏସନଫୁଲିଆ ଭଳିଆ ଦୋଷ ରହିଛି, ତ ସବୁବେଳେ ଟିକେ ଥଣ୍ଡା ହେଉଛି। ତ ଗିଲୋଇ ଲତାକୁ ମୁଁ ଗାଁରୁ ଏତେ ସାରା ଧରିକି ଆସିଛି, ତ ସେବେଠୁ ମୁଁ ଭାବିଥିଲି କି ଆପଣମାନଙ୍କ ପାଖକୁ ସେୟାର କରିଲେ ଭଲ ହୁଅନ୍ତା ବୋଲି। କାହିଁକି ନା କିଛି ନ ହେଉଥିଲେ ବି ଆମେ ଗିଲୋଇ ଲତାର କାଢ଼ାକୁ ପିଇପାରିବା, ଯେଉଁଟାକି ଆମେ କରୋନା ଭଳିଆ ମହାମାରୀରୁ ଯେମିତି ଆମେ କାଢ଼ା ବନେଇ ବନେଇ ପିଉ, କିଛି ହଳଦୀ, କିଛି ମାନେ ଯେମିତି ଆମେ ଚାକୁ ବି ନାଲି ଚା ଯେମିତି ପ୍ରିପାରେସନ୍ କରିଥାନ୍ତି, ଶୁଣ୍ଠି, ଗୋଲମରିଚ, ପିମ୍ପୁଡ଼ି ଏସବୁ ଦେଇକି, ତ ସେଇଭଳିଆ ଏଇଟା ବି ଗୋଟେ anti oxidant, immunity power strong କରିବା ଭଳିଆ ଗୋଟେ ଗିଲୋଇ ଲତା। ତା'ର ସେତିକି ଶକ୍ତି ଅଛି, ଯେଉଁଟାକି ବହୁତ ବହୁତ ରୋଗକୁ ଦୂର କରୁଛି। ଆମ ଭିତରେ ନଥିଲେ ବି ଆମେ ଏସବୁକୁ ସେବନ କରିପାରିବା। ଆଉ ଏଇଟା ହେଉଛି ମୋ ମାଆ ମୋତେ କହିଥିଲେ। ତ ମୋ ମାଆ ଗୋଟେ ଛୋଟ ମୋଟ ଆୟୁର୍ବେଦିକ ଡକ୍ଟର କହିଲେ ଭୁଲ ହେବ ନାହିଁ, କାହିଁକି ନା ବହୁତ ବଡ଼ ବଡ଼ ରୋଗୀଙ୍କୁ ବି ଭଲ କରିଛନ୍ତି, ଯେଉଁଟାକି ଲେଡ଼ିଜ୍ମାନଙ୍କ ପ୍ରୋବ୍ଲେମ୍ ବି କଟକ, ଭୁବନେଶ୍ୱର ଯାଇଥିବେ, ଏତେ ଏତେ ଟଙ୍କା ଖର୍ଚ୍ଚ କରିକି ଆସିଥିବେ, 20,000, 30,000, 25,000 ପର୍ଯ୍ୟନ୍ତ ଖର୍ଚ୍ଚ କରିକି ଆସିଥିବେ, ଭଲ ହେଇପାରିନଥିବେ, ସେମାନେ ଭଲ ହେଇଛନ୍ତି। ତ ଗିଲେଇ ଲତାକୁ ନୁହଁ, ଅନ୍ୟ ମେଡ଼ିସିନ ବି ଦେଇକି ସେ ଭଲ କରିଛନ୍ତି ବିନା ପଇସାରେ। ତାଙ୍କୁ ସେଇଟା ଖୁସି ଲାଗେ। ତ ଏମିତିରେ ବି ତ ମାଆ ମାନେ ଜଣେ ଜଣେ ଡକ୍ଟର କହିଲେ ଚଳେ ଛୁଆମାନଙ୍କ ପାଇଁ, କିନ୍ତୁ ଆମମାନଙ୍କୁ ସେଇ ଆୟୁର୍ବେଦିକ ଛୋଟ ଛୋଟ ଚିକିତ୍ସାରେ ଭଲ କରନ୍ତି। ଆଉ ତ ଥଣ୍ଡା ଜ୍ୱର ପାଇଁ ବି ଯେଉଁ ଅଏଲ୍ଟା ପ୍ରିପେୟାର କରନ୍ତି ଥଣ୍ଡାକୁ ଛଡ଼େଇବା ପାଇଁ, ସେଇଟା ବି ମୁଁ ଜାଣିଛି। ଜ୍ୱର ପାଇଁ ବି, ଯେଉଁଟାକି ଯାହାକୁ ମାନେ ଥଣ୍ଡା ଜ୍ୱର, ଏମିତି ଜ୍ୱର ଟିକେ ଟିକେ ସବୁବେଳେ ମାନେ ଜଲ୍ଦି ଜଲ୍ଦି ହେଉଛି ଆଉ ଛାଡ଼ୁନି, ତା ପାଇଁ ବି ମାନେ ଔଷଧ ମୁଁ ମାନେ ସେମିତି ସେଇଟା ବି ଆମେ ମାନେ ଯେତେବେଳେ ସକାଳୁ ଆମେ ସେଇ କାଢ଼ା ବି ପିଉ, ତ ଜ୍ୱର ନ ହେବା ପାଇଁ। ଏମିତିରେ ବି ତ ମୋତେ କେବେ ବି ମାନେ ବହୁତ ବଡ଼ ଜ୍ୱର ହେଇନି, ଭଗବାନଙ୍କ ଦୟାରୁ ନ ହଉ ବି, ବେଶୀ ଖାଲି ଥଣ୍ଡା ଜ୍ୱର ଟିକେ ଟିକେ ହୁଏ। ତ ଥଣ୍ଡାଟା ମୋର ସବୁବେଳେ ଲାଗିକି ରହୁଛି, ତ ସେଥିପାଇଁ ମୁଁ ସେବନ କରୁଛି। ତ ଗିଲୋଇ ଲତା ଗୋଟେ ଏମିତି ଜିନିଷ, ଯେଉଁଟାକି ବହୁତ ପ୍ରକାର ଥଣ୍ଡା ଜ୍ୱର, କାଶ, ଡାଇବେଟିସ୍, ସୁଗାର, ଏମିତିକି ବହୁତ ରୋଗକୁ ଭଲ କରିଥାଏ। ତ ତା'ର ଅଲଗା ଅଲଗା ମାନେ କ'ଣ କ'ଣ ତା ଭିତରେ କିଛି କିଛି ମିକ୍ସ କରିକି ଆଉ ଗିଲୋଇ ସହିତ ସେବନ କଲେ ତା'ର ବେନିଫିଟ୍ ମିଳିଥାଏ। ଏମିତିକି ଗିଲୋଇର ପତ୍ରକୁ ମଧ୍ୟ ଜୁସ୍ କରିକି ପିଇ ପାରିବେ। ରୋଗଟି ଏତେ ଜଲ୍ଦି ଆମର ଦୂର ହୁଏ ନାହିଁ, କିନ୍ତୁ ଧୀରେ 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 କାମ କରି ସେ ମୂଳରୁ କ୍ଲିଅର୍ କରିଥାଏ। ଗିଲୋଇ ଲତାକୁ ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ କୁହାଯାଏ। ଗିଲୋଇର ଆଉ ଗୋଟେ ନାଁ, ଯେଉଁଟାକି ଗାଁ ଗୁଡ଼ାରେ କହନ୍ତି ଗୁଳଚି ଲତା ବୋଲି, ତ ଗୁଳଚି ଲତା ମଧ୍ୟ ତାକୁ କହନ୍ତି ଗିଲୋଇକୁ। ଏଇଟା ମେନ୍ ଜିନିଷ ଏଇଟା କି ଇମ୍ୟୁନିଟି ପାୱାର ଆମର ବହୁତ ଷ୍ଟ୍ରଙ୍ଗ କରିଥାଏ। ତ ଆମର ଯଦି ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେଉଛି, ତ ଆମର ରୋଗ ଏତେ ଆମକୁ ମାଡ଼ି ପାରିବନି। ତ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଆଗରେ ବି ମାନେ ଯେମିତି ହଳଦୀ ଖାଇଲେ ବି ଯେମିତି ଆମେ କହୁ କି ଆମର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେବ, କଞ୍ଚା ହଳଦୀ, ଲିମ୍ବ ପତ୍ରକୁ ବାଟିକି ଆମେ ବି ମାନେ ଏତେ ଏତେ ଗୋଲା କରିକି ବି ଖାଇଛୁ ଛୋଟ ଥିଲୁ ବେଳେ। ତ।
ଭଲ ଏସବୁକୁ ଖାଇବା କଥା, ଯେଉଁଟାକି ଏସବୁର ଧ୍ୟାନ ଦେଲେ ଆମକୁ ଏତେ ଏତେ ମେଡ଼ିସିନ ଖାଇବାକୁ ମାନେ ପଡ଼ିବନି। ତ ଟିକେ ଟିକେ ଯଦି ଆମେ କେବେ କେବେ ଯଦି ଖାଇପାରୁଛେ, ସପ୍ତାହରେ ଥରେ ଦୁଇଥର ବି ଖାଇପାରୁଛେ, ତାହେଲେ ବି ଭଲ। ହଳଦୀକୁ ବି ଆମେ ଯଦି ବାଟିକି ମାନେ ସପ୍ତାହରେ ଦୁଇଥର ଲେଖାଁ ବି ଯଦି ଖାଇପାରୁଛେ, ତାହେଲେ ଆମ ସ୍କିନ୍ ପାଇଁ, ଆମ ପେଟର ରୋଗ ପାଇଁ ବି ଭଲ, ସବୁଥିପାଇଁ ଭଲ। ତ ଏସବୁ ଆୟୁର୍ବେଦିକ ଜିନିଷ ନା ବହୁତ ଭଲ ଲାଗେ। ତ ମୁଁ କେମିତି ଗିଲୋଇ ଲତା ସେବନ କରୁଛି, ଆପଣମାନଙ୍କ ପାଖରେ ସେୟାର କରୁଛି, କେମିତି ପ୍ରୋସେସ୍ ମୁଁ କରୁଛି ଦେଖନ୍ତୁ। ଗିଲୋଇ ଲତା ସେବନ କରିବା ଦ୍ୱାରା ଆମର କିଡ଼ନୀ ଆଉ ଲିଭରରୁ ବିଷାକ୍ତ ପଦାର୍ଥକୁ ମଧ୍ୟ ବାହାର କରିଦେଇଥାଏ। ତ ଆମେ ଯଦି ସେବନ କରିପାରୁଛେ, କାଢ଼ା ହିସାବରେ ନେଇପାରୁଛେ, ତ ବହୁତ ସାରା ଏଥିରେ ରୋଗକୁ ମାନେ ଥାଉ ନଥାଉ ସେ କରେଇବାକୁ ଦେବ ନାହିଁ। ଯଦି ନଥିବ ତ ସେ କରେଇବାକୁ ଦେବ ନାହିଁ, ଯଦି ଥିବ ତ ତାକୁ ଧୀରେ ଧୀରେ ସେ କ୍ଲିଅର୍ କରିବ। ତ ନିହାତି ଭାବେ ସେବନ କରିଲେ ଭଲ। ମୁଁ କରୁଛି, ଏତେ ସାରା ମୁଁ ଫ୍ରିଜରେ ଆଉ ଆହୁରି ବି ଅଛି ମୋର ଫ୍ରିଜରେ ଷ୍ଟକ୍, ତ ମୁଁ ତାକୁ ସେବନ କରୁଛି ଆଉ ମୁଁ ଦେଖେଇ ବି ଦେଉଛି, ନହେଲେ ଆପଣ ବିଲିଭ୍ କରିବେନି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏତେ ସାରା ଫ୍ରିଜରେ ଅଛି, ଆଉ କିଛି ଖାଇଛି। ମେ ମାସରେ ଆସିଥିଲି ମୁଁ, ଏଇଟା ଅଗଷ୍ଟ ମାସ ଚାଲିଲାଣି, ପ୍ରାୟ 3ରୁ 4 ମାସ ହେଇଗଲାଣି, ସେ ଶୁଖିନି, ଫ୍ରିଜରେ ରଖିଛି। ତ ବହୁତ ଭଲ ଭାବରେ ସେ ଅଛି ଦେଖନ୍ତୁ। ତ ସାଇଡ଼୍ ଗୁଡ଼ା ଟିକେ ଟିକେ କାଟିକି ଆମେ ଛୋଟ ଛୋଟ ପିସ୍ କରିକି ତାକୁ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ କରିକି, ପରିଷ୍କାର ପରିଚ୍ଛନ୍ନ କରିକି, ଧୋଇକି ଆମେ ତାକୁ ଛେଚିଦେବା ଏବଂ ରାତିରେ ଶୋଇବା ପୂର୍ବରୁ ତାକୁ ପାଣିରେ ବତୁରେଇକି ରଖିଦେବା, ବତୁରେଇବା ପାଇଁ ଛାଡ଼ିଦେବା। ସକାଳେ ଉଠିଲା ମାନେ ତାକୁ ସିଝେଇବା। ଦେଖନ୍ତୁ, ମୁଁ ସାଇଡ଼୍ ଗୁଡ଼ା କାଟି ଦେଇଛି, କାଟିକି ବାହାର କରିଦେଇଛି। ଏବେ ସବୁକୁ ଛୋଟ ଛୋଟ ପିସ୍ କରି କାଟିକି ତାକୁ ଭଲ ଭାବରେ ପରିଷ୍କାର କି ଧୋଉଛି। ଏହାକୁ ଧୋଇ ସାରିଲା ପରେ ମୁଁ ଦୁଇଥର ଧୋଇକି ପୁରା ସଫା କରିଦେଇଛି। ଆଉ ଧୋଇ ସାରିଲା ପରେ ତାକୁ ହେମଦସ୍ତାରେ ଟିକେ ଟିକେ ତାକୁ ବାଡ଼େଇ ଦେଇଛି। ଦେଖନ୍ତୁ, ଯେମିତି ଆମକୁ ଫୁଟେଇଲା ବେଳେ କି ଆମେ ବତୁରେଇଲା ବେଳେ ତା'ର ଭିତର ଅଂଶଟା ବି ଭଲ ଭାବରେ ଫୁଟି ପାରିବ, ସେଥିପାଇଁ ୟାକୁ ଏମିତି ମୁଁ ପାଣି ଦେଇଦେଇଛି। ରାତି ଶୋଇବା ପୂର୍ବରୁ ବତୁରେଇ ଦେଇଛି ଆଉ ସକାଳେ ମୁଁ ତାକୁ କାଢ଼ା ପ୍ରସ୍ତୁତ କରିବି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଗିଲୋଇ ଲତାର ପତ୍ର। ତ ଗିଲୋଇ ଲତାକୁ ଆମେ ସେବନ କରିବା ଦ୍ୱାରା ଆମର ମୋଟାପାକୁ ମଧ୍ୟ ଦୂର କରିପାରିବା, ଯେଉଁଟାକି ମୋର ସେମିତି ହୁଏ, ଥାଇରଏଡ଼୍ ପାଇଁ ମୋଟା ହେଇଯାଇଥାଏ। ସେବନ କରିବା ଦ୍ୱାରା, ଏକ୍ସରସାଇଜ୍ ସହିତ ସେବନ କରିବା ଦ୍ୱାରା କମ୍ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳୁ ଉଠି ତାକୁ ଗ୍ୟାସ୍ରେ ତାକୁ ବସେଇ ଦେଇଛି। ତ ମା ଆମକୁ ମାଟି ହାଣ୍ଡିରେ କରିକି ଦିଅନ୍ତି, କିନ୍ତୁ ମୋ ପାଖରେ ତ ନାହିଁ। ଏବେ ସେ ଫୁଟି ଯାଉଛି, ତା'ର ଫେଣୁଆ ଅଂଶ ଟିକେ ବାହାରିବ। ଏଇଟା ଧୀରେ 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 କମ୍ ହେବ, ମାନେ ଚାର ସିଚୁଏସନ୍ ପର୍ଯ୍ୟନ୍ତ ପହଞ୍ଚିଯିବ ଧୀରେ ଧୀରେ। ଦେଖନ୍ତୁ, ଚା ଯେମିତିକା ଦେଖାଯାଏ, ଚାର କଲର୍ ପଳେଇ ଆସିବ। ଦେଖନ୍ତୁ, ପଳେଇ ଆସିଲା। ତ ଏ ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ତାପରେ ଆମେ ୟାକୁ ପିଇପାରିବା। ଥଣ୍ଡା କରି, ହାଲକା ଉଷୁମ କରି ଆମେ ପିଇବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆପଣ ଚାହିଁବେ ବି ହାଲକା ଟିକେ ଲୁଣ ପକାଇକି ଆଉ ଗୋଲମରିଚ ପକାଇକି ବି, ଟିକେ ଯଦି ରାଗ ଦରକାର ତାହେଲେ ହଁ ପକାଇକି ବି କାଢ଼ା ହିସାବରେ ପିଇପାରିବେ, ନଚେତ୍ ଖାଲି ସେମିତି ବି ଆପଣମାନେ ପିଇପାରିବେ। ଗୋଟେ କପ୍ କ୍ଷୀର ଚାରୁ ଏ କାଢ଼ା ବହୁତ ଭଲ ଦେହ ପାଇଁ। ସକାଳେ ଖାଲି ପେଟରେ ନିଅନ୍ତୁ ଏବଂ ସନ୍ଧ୍ୟାବେଳେ ମଧ୍ୟ ନେଇପାରିବେ, 2 ଟାଇମ୍। ତ ଗୋଟେ କପ୍ ଚାରୁ ଏ କାଢ଼ା ଯଦି ପିଇକି ଆମେ ଦେହକୁ ସୁସ୍ଥ ରଖିପାରୁଛେ, ତାଠୁ ଆଉ ଭଲ କଥା କିଛି ବି ନୁହଁ।
କେମିତି ଲାଗିଲା ଫ୍ରେଣ୍ଡସ୍ ଆଜିର ଗିଲୋଇ ଲତା ବା ଗୁଳ୍ଚି ଲତା ବିଷୟରେ ମୁଁ ଯେଉଁଟିଏ ମାନେ କହିଲି, ମୋ ମାଆଙ୍କଠୁ ଯାହା ବି ମୁଁ ଶୁଣିଥିଲି, ଜାଣିଥିଲି, ସେ ଯେମିତି ଆମକୁ ଖାଇବାକୁ ପ୍ରୋସେସ୍ ବତେଇଥାନ୍ତି, ମୁଁ ସେଇଆ ସେୟାର କଲି। ତ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ।
ଆଉ କିଏ କିଏ ସେବନ ମଧ୍ୟ କରୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇ ଛୋଟିଆ ଗଛଟି, ଯେମିତି ମନି ପ୍ଲାଣ୍ଟ ଆମେ ଲଗାଉଛୁ, ସେ ମାର୍କେଟରେ ଯେମିତି ମନି ପ୍ଲାଣ୍ଟ ମାନେ ଆଣିକି ଆମେ ଲଗେଇ ପାରୁଛେ, ସେମିତି ଘରେ ମଧ୍ୟ ଏସବୁକୁ ଲଗେଇବା ସମସ୍ତେ ଷ୍ଟାର୍ଟ କରିଦେଲେଣି। ଆଉ ବେଶ କରି ୟୁଟ୍ୟୁବରେ ବି ତ ଏସବୁ ବିଷୟରେ ବହୁତ ଭିଡ଼ିଓ ମୁଁ ମାନେ ଦେଖିଛି। ରାମଦେବ ବାବାଙ୍କ ବିଷୟରେ ଶୁଣିବେ, ଗିଲୋୟ ଲତା ବିଷୟରେ ସେ ବହୁତ କହିଛନ୍ତି, ଲଗେଇ ବି ପାରିବେ। ଆଉ ମା ତ ଆମକୁ ଜଙ୍ଗଲରୁ ମାନେ ଆଣିକି, ଆମର କାହାକୁ ଗୋଟେ ଆଣିବା ପାଇଁ କୁହନ୍ତି, ଆଣିକି ଆମକୁ କରିକି ଦିଅନ୍ତି। ତ ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଆଣିଲା ପରେ ନିଜେ କରିକି ଖାଉଛି, ନହେଲେ ମାଆଙ୍କ ହାତରୁ ମାନେ ସେଗୁଡ଼ା କାଢ଼ା ବନେଇକି ଆମେ ପିଉ। ତ ଗୋଟେ ସପ୍ତାହ ପାଇଁ ଆମେ ତାକୁ ଷ୍ଟକ୍ କରିକି ବି ଆମେ ରଖିକି ପିଇପାରିବା। ତ କେମିତି ଲାଗିଲା ଆଜିର ଭିଡ଼ିଓଟି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ଆଉ ଲାଇକ୍ କରିକି ନିହାତି ଭାବରେ ଜଣାଇବେ। ଆଉ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।